ପାଠ ନ ପଢ଼ି ଆସି ଫୋନ୍ ଚଲାଉଛି। ଆରେ ଆରେ ଆରେ, ଦେଖାଉନି।
मैं काम में बिजी था ना।
सच में लाओगे तो?
लाएगा, लाएगा।
Hello guys, welcome to my new interesting vlog. ତ ମୋର ଆଜି ଡ୍ୟୁଟି ଛୁଟି। ମୁଁ ସକାଳୁ ସକାଳୁ ଉଠି ରୋଷେଇ କାମଟା ସାରି ଦେଇଛି। ବାବୁ, ଟିକେ ସାଇଡ଼୍ ଦବ ପ୍ଲିଜ୍। ଦେଖ, ଏଇ इसमें, ସରି, ଏଥିରେ ଭାତ ଆଉ ଡାଲି।
ଜାରିଲେ।
ଡାଲିରେ ଛାଡ଼ ଟିକେ, କାହିଁକି ଡିଷ୍ଟର୍ବ କରୁଛୁ? ଡାଲିରେ ପକେଇଥିଲି କ'ଣ? ଆଳୁ। ତମେ ପିଆଜ କାଟୁଛ କଣ ପାଇଁ? ସେଇଟା କ'ଣ ହବ?
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ହବ। ହଁ, ଆଉ କି ଆଳୁ ଭର୍ତ୍ତା? ଖାଲି ସେମିତି ସିମ୍ପଲ ଆଳୁ ଭର୍ତ୍ତା? ଆଉ କ'ଣ ହବ?
ହବ ଆଉ।
କହୁନା କ'ଣ ହବ?
ମୁଁ ଜାଣିନି, ଇଏ ଚାଇନିଜ ଆଳୁ ଭର୍ତ୍ତା ହବ।
ଚାଇନିଜ? ହଉ, ବାଦଲ ତାଙ୍କର କ'ଣ ଗୋଟେ କରିବେ ଆଳୁ ଭର୍ତ୍ତା। ଆଉ ମେନ୍ କଥା, ଆଜି ମାନେ ଭାତ ଅଧା ବସେଇଛି, ଦେଖ, ଗ୍ୟାସ୍ ଖତମ, ଗ୍ୟାସ୍ ସରିଗଲା। କ'ଣ କରିବି? ରୋଷେଇ କେମିତି କଲି ମୁଁ? ପଡ଼ୋଶୀ ଘରେ କ'ଣ ମାଗିକି ଆଣିଲି ନା? ଦେଖ, ଆମେ ଗୋଟା ରଖିଛୁ ଏକ୍ସଟ୍ରା ଏକ୍ସଟ୍ରା ଛୋଟ ମିନି ଗ୍ୟାସ୍, ମାନେ ଇମର୍ଜେନ୍ସି ପାଇଁ। ସେଇଥିରେ ଆମେ ଆଜି ରୋଷେଇଟି ହେଲା ନା କ'ଣ? ତମେ ଏବେ ଯେଉଁ କଢ଼ାଟା ବସେଇଲ, ସେ ଆଳୁରେ କ'ଣ କରିବ ତମେ ଏବେ? ହେ, କୁହ। ପନିର? ହେଁ ହେ, ଆଳୁ ଜରା।
I don't know.
ଓ ଭାଇ, ଇଂଲିଶ। ଦେଖ, ଏଇ ଛୋଟ ଗ୍ୟାସଟା ଥିଲା ବୋଲି ଆଜି ରୋଷେଇ କାମଟା ହେଇଗଲା। ତ ଗାଇଜ୍, ମୁଁ ଏବେ ଯାଉଛି ୱାର୍କଆଉଟ୍ କରିବି, ଟିକେ ଏକ୍ସରସାଇଜ କରିବି, ତାପରେ କଥା ହେବା, ଠିକ୍ ଅଛି? ତ ଗାଇଜ୍, ମୋ ୱାର୍କଆଉଟ୍ ଏଇଠି ଖତମ ହେଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଠିକ୍ ଅଛି? Continue, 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 continue. ଭୋଜି ଖାଇଲ, ବାସନ ମାଜ। ମାଜୁଛି। ତମେ ଜମା ବିଲକୁଲ ଟେନସନ୍ ନିଅନି, ବିଲକୁଲ ଟେନସନ୍ ନିଅନି। ତମେ ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ହେଲା? ଠିକ୍ ଅଛି। ବାସନ ମଜା ସରିଲେ କଥାବାର୍ତ୍ତା, ଠିକ୍ ଅଛି? ଗାଧେଇବା ତ ସରିଗଲା, ଆଉ ଏ ପାଣି ବାଲ୍ଟିଟା ମୁଁ କୁଆଡ଼େ ନେଇଯାଉଛି? ଆରେ, ଭିଡ଼ିଓଟା ଦେଖ, ଦେଖିଲେ ସିନା ଜାଣିପାରିବ। ଦେଖ, ଫୁଲ ଗଛରେ ପାଣି ଦେଇକି ଆସିଲି। ତ ଆଜି ବହୁତ ଲେଟ୍ ହେଇଗଲାଣି, 11ଟା ପାଖାପାଖି ହେଲାଣି। ତ ମୁଁ ଲେଟ୍ରେ ପାଣି ଦେଲି, ନହେଲେ ମୁଁ ସକାଳୁ 8ଟା 7ଟା ବେଳୁ ଫୁଲ ଗଛରେ ପାଣି ଦେଇଦିଏ। ଆଜି ଟିକେ ଲେଟ୍ ହେଇଗଲା, ଛୁଟି ନା, ଟିକେ କାମ, ରୁମ୍ରେ କାମ ଟିକେ, ସେଥିପାଇଁ ଲେଟ୍ ହେଇଗଲା ଟିକେ। ଆଉ କ'ଣ, ମୁଁ ଏବେ ଯାଉଛି ଖାଇବି। ଖାଇସାରିଲା ପରେ ଦେଖା ହବ, ହେଲା? ହେଲା? ଜାଣିଛି, ଜାଣିଛି, ତମେ ଖାଲି ସ୍କିପ୍ କରୁଛ ନା, ସ୍କିପ୍ କରୁଛ ନା? ଭିଡ଼ିଓଟି କମ୍ପ୍ଲିଟ୍ ଦେଖ, କମ୍ପ୍ଲିଟ୍ ଦେଖିବ ନା ମୁଁ କ'ଣ କରିବି? ଓ ସେଟ୍ ୟାର, କମ୍ପ୍ଲିଟ୍ ଦେଖ, ଦେଖ ୟାର, ଦେଖ, ଦେଖ, ଏପଟ ସାଇଡ଼କୁ ଦେଖ। ଟିକେ ହାଲକା ସିଦ୍ଧାନ୍ତ ଭଳିଆ ଦେଖାଯାଉଛି ନା? ସିଦ୍ଧାନ୍ତ ଟିକେ ହାଲକା ଦେଖାଉନି, ଏପଟେ ଦେଖାଉନି। ଓ ଚଳିବ, ଛାଡ଼। କମ୍ପାନୀରେ ଗଲେ କମ୍ପାନୀରେ କାମ, ରୁମ୍ରେ ରହିଲେ ରୁମ୍ରେ କାମ। ମଣିଷ କାମ କରି କରି ମରିଯିବ ୟାର, ଟେନସନ୍। କ'ଣ ଭାବୁଥିବ, ରୁମ୍ରେ ଛୁଟି, ପୁରା ଏନ୍ଜୟ ହେବ, ଇଏ ହେବ, ସିଏ ହେବ, ପୁରା ମସ୍ତି କରିବ ଗୋଟେ ଦିନ। ସେମିତି ନାହିଁ ବାବା, ସେମିତି ନାହିଁ। ରୁମ୍ରେ ରହିବ ମାନେ, ଛୁଟିରେ ରହିବ ମାନେ ପୁରା ବୋରିଂ, ବୋରିଂରେ ଯିବ ପୁରା। ଗୋଟେ ଦିନ ବୋରିଂରେ ଯିବ। ଏଠି ବାସନ ପଡ଼ିଥିବ, ଏଇ ବାସନ ମାଜ, ବାସନ ମାଜ, ବାସନ ମାଜିବୁ। ନାସ୍ନାଇ ରୁମ୍ ନାସ୍ନାଇ ପଡ଼ିଥିବ, ତାକୁ ଝାଡ଼ୁ ମାର। ଏଠି ଅଳିଆ ଅଳିଆ ଗୋଟା। ପୁରା କାମ ମାନେ କାମ, ତା ସାଙ୍ଗରେ ପୁରା ବୋରିଂ। କ୍ୟା କ'ଣ କରିବୁ?
କ'ଣ କରିବ ମଣିଷ, କ'ଣ କରିବ? କାମ କରି କରି ମରିବ, ହେଲା ଟେନସନ୍। ତ ମତେ କାହିଁ ଅନଉଛ? ତମେ ଖାଉନ ତମର, ମୁଁ ମୋର ଖାଉଛି। ପୁଣି ବୋଉ, ଏ ବୋଉ, ନେଇ ଖାଲି ଅନଉଛନ୍ତି। ମୁଁ ମୋର ଖାଉଛି ଭାତ, ଡାଲି, ମିକ୍ସଚର, ଆଳୁ ଚଟଣି। ତମେ ଖାଅ, ତମେ ଖାଅ। ଖାଉନ, ପୁଣି ମତେ ଅନଉଛ। ତମେ ଦିନକୁ ଦିନ ବହୁତ ଚଗଲା ହେଲାଣି, ହେଲା? କଥା ଶୁଣୁନ ତମେ, ଚଗଲା। ଓ, ମୁଁ ଭାବୁଛି ଖାଲି ଏମାନେ ଦେଖୁଛନ୍ତି, ତାହେଲେ ତୁ ବି ଦେଖୁଛୁ? ହେଁ, ତୋତେ କହିଲି ଯା ପାଠ ପଢ଼ିବୁ, ପାଠ ନ ପଢ଼ି ଆସି ଫୋନ୍ ଚଲାଉଛି। ଯା ପଢ଼ିବୁ ଯା। ଲୁଚି ଲୁଚି ଆସି ଫୋନ୍ ଚଲାଉଛି ଚଗଲାଟା। ଖାଇଛୁ? ଖାଇନୁ? ହଉ, ନ ଖା ଯା। ସ୍କୁଲ ତ ଯିବୁ ନା? କହିବୁ ମୋ ଗୋଡ଼ ବିନ୍ଧୁଛି, ପେଟ କାଟୁଛି, ସ୍କୁଲ ଯିବ ନା? ଆସି ଫୋନ୍ ଚଲେଇଲା। ତ ତୋ ବାପା ଦେଖା ହୁଅନ୍ତୁ, କହୁଛି ରହ, କହୁଛି ତୋ ବିଷୟରେ। ପୁଣି ତାକୁ ଟେନସନ୍ ଦେଉଛି ମୋତେ। ଗୋଟେ ଆକ୍ଟିଂ କରୁଥିଲି ଆଉ, ହେଲା। ଖାଇସାରିଲା ପରେ ମୁଁ ଗୋଟେ ପ୍ୟାଣ୍ଟ ଆଣିଥିଲି, ଗୋଟେ ମାର୍କେଟରୁ ପ୍ୟାଣ୍ଟ ଆଣିଥିଲି। ମୋତେ ଢିଲା ଢିଲା ପ୍ୟାଣ୍ଟ ପସନ୍ଦ, ଠିକ୍ ଅଛି? ଢିଲା ଢିଲା ପ୍ୟାଣ୍ଟ ପସନ୍ଦ। ଢିଲା ପ୍ୟାଣ୍ଟ ଆଣି ମାନେ ଅଣ୍ଟା ସାଇଜ୍ ବଢ଼ିବ। 32 ସାଇଜ୍ ପ୍ୟାଣ୍ଟଟା ନେଇକି ଆସିଛି, ଅଣ୍ଟା ଗଳି ପଡ଼ୁଛି। ମୁଁ ଖାଇସାରିଲେ ଏବେ ଯିବି ଟେଲର, ସେ ପ୍ୟାଣ୍ଟର ଅଣ୍ଟା ଟିକେ ମାରିକି ଆଣିବି, ତାର ପିନ୍ଧିବା ଆଉ, ଠିକ୍ ଅଛି? ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ହେଲା? ହେଇ, ତମେ ତ ଖାଲି ସ୍କିପ୍ କଲ ଆଉ ସ୍କିପ୍ କଲ, ଆଉ କ'ଣ ଦେଖିବ କ'ଣ? ଭିଡ଼ିଓ କମ୍ପ୍ଲିଟ୍ ଦେଖ। କମ୍ପାନୀରେ କାମ କରୁଥିଲି, କମ୍ପାନୀରେ ଗୋଟେ ଲୁହାଟା ଥିଲା, ମାନେ ଏତେ ଜୋର ଗୋଡ଼ରେ ବାଜିଲା, ଗୋଡ଼ ଖଣ୍ଡିଆ। ଗୋଟେ ମିନିଟ୍ ଦେଖାଉଛି, ଗୋଟେ ମିନିଟ୍, ଗୋଟେ ମିନିଟ୍। ଦେଖ, ଦେଖିଲ ତ? ଦେଖିଲ ତ? ଦେଖିଲ ତ? ମେଡ଼ିସିନ ଲଗାଉଛି ନା, ମେଡ଼ିସିନ ସବୁବେଳେ ଲଗାଉଛି, ଭଲ ହେଇଗଲାଣି। ନହେଲେ ଆଉ ଟିକେ ବେଶୀ ଟିକେ ହେଇଥିଲା। କାମ କଥା କ'ଣ କରିବା ଆଉ। ପ୍ୟାଣ୍ଟ କଥାଟା କହୁନଥିଲି, ଦେଖ, ଇଏ ସେଇ ପ୍ୟାଣ୍ଟ ଦେଖ ତ, ଅଣ୍ଟା କେତେ ବଡ଼ ଦେଖ। ମିନିମମ୍ ଏତିକି ମରା ହବ ଆଉ, ପୁରା ଢିଲା ହେଉଛି। ମୁଁ ଯାଉଛି ଟେଲର ଆସେ, ଠିକ୍ ଅଛି? ତ ଗାଇସ୍, ମୁଁ ଯେଉଁ ଟେଲର କଥା କହୁଥିଲି, ଦେଖ, ଏମିତି କିଛି ଟେଲର ଅଛି। ମୁଁ ଯେ ବାଙ୍ଗାଲୋର ଆସିବା ପରେ ଯେବେ ବି ସିଲେଇ କରିଛି, ସାର୍ଟ ହଉ ପ୍ୟାଣ୍ଟ ହଉ, ଏ ଅଙ୍କଲଙ୍କ ପାଖରେ କରିଛି। ଦେଖ, ଏଇ ମୋ ପ୍ୟାଣ୍ଟଟା ଟିକେ ହାଲକା ଅଣ୍ଟା ମରା ହେବ। ଆଉ ଏମିତି କିଛି ଟେଲର ଅଛି, ଦେଖ। ଗୋଟେ ତାଲା ଉପରେ। ଆଉ ଦେଖ, ଏପଟେ ଲାଇନରେ କେମିତି ଗାଡ଼ି ଥୁଆ ହେଇଛି। ଏଇଟା କ'ଣ ପାଇଁ ଥୁଆ ହେଇଛି ନା, ଆଗରେ ହେଉଛି ବସଷ୍ଟାଣ୍ଡ ଆଗରେ ରାଇଟ୍ ସାଇଡ଼୍ରେ ବସଷ୍ଟାଣ୍ଡ। ଯେଉଁମାନେ ବି ବସ୍ରେ ଯିବାକୁ ଚାହିଁବେ, ସେମାନେ ଏଇଠି ଗାଡ଼ି ଥୋଇବେ ଆଉ ବସ୍ରେ ଯିବେ। କେତେ ଲାଇନ୍ରେ ଗାଡ଼ି ଥୁଆ ହେଇଛି ଦେଖ। ଏଇଠି ଗାଡ଼ି ଥୋଇକି ବସ୍ରେ ଯିବେ। ଆଉ ଦେଖ, ପ୍ୟାଣ୍ଟ ପୁରା ରେଡି। ତ ଗାଇସ୍, ମୁଁ ଆସିଥିଲି କେଉଁଠି ଦେଖ, ଗୁପଚୁପ୍ ଷ୍ଟଲ୍ ଦେଖ, ଆଉ ଭାଇ ବସିଛନ୍ତି। ମୁଁ ଆସିଥିଲି ଏଇଠି ସବୁବେଳେ ଦହି ପାଣିପୁରୀ ଖାଏ ନା କ'ଣ, ଦହି ପାଣିପୁରୀ। ତ ମୁଁ ଯେଉଁଦିନ ଆସୁନି ସେଦିନ ନେଇକି ଆସୁଛନ୍ତି। ମୁଁ ଆସିଛି ଆଜି, ଆଜି ଆଣିନାହାନ୍ତି ଦହି ଆଉ ସସ୍ ବି ଆଣିନାହାନ୍ତି। ଆଜି ଖାଲି ପାଣିପୁରୀ ଖାଇକି ଯିବାକୁ ପଡ଼ିବ ଆଉ ନା କ'ଣ? ତମେ हर दिन क्यों नहीं लाते हो बोलो?
कस्टमर नहीं रहता जी, ज़्यादा कस्टमर नहीं आता दही पूरी का, थोड़ा ही आता है बस।
कल लाए थे या नष्ट हो गया?
कल लाया था, नहीं लाया आज, कैंसिल कर दिया।
ତ ଆଜି ମୁଁ ଖାଲି ଖାଲି ପାଣି ବାଲା ଖାଇକି ଯିବି ଆଉ। और कौन दिन लेके आओगे बताओ, मैं उस दिन लेके आऊँगा।
वो रेगुलर है, कल से लाएगा, आज नहीं लाया। एक दिन छोड़ के एक दिन।
पानी वाला दे दो। अरे अरे अरे, ଦେଖାଉନି ମାନେ। ମୁଁ ଯେବେ ବି ଆସେ ଦହି ପାଣିପୁରୀ ଖାଏ ଖାଏ। ଏଇ 5 ଦିନ ହେବ ଖାଇପାରୁନି, ମାନେ ସେ ଦହି ଆଣୁନାହାନ୍ତି, ଦହି ସସ୍ ଆଣୁନାହାନ୍ତି।
तेरा फोटो आ रहा है।
ଖାଲି ପାଣିପୁରୀ ଖାଇଯିବାକୁ ପଡ଼ୁଛି। ଠିକ୍ ଅଛି, ମୋର ତ ଖାଇବା ହେଇଗଲା। भैया बोलो, कल से दही लाओगे या नहीं लाओगे बोलो?
लाएगा भाई, लाएगा।
सच में लाओगे तो?
लाएगा, लाएगा।
ठीक है।
यार, मैं क्या बताऊँ, उसका भी आइटम बनाना पड़ता है ना।
आपने यूट्यूब क्यों छोड़ा बोलो?
मैं काम में बिजी था ना, उसके लिए छोड़ दिया।
एक साल पहले। ठीक है, अच्छा है। ठीक है भैया, मैं जा रहा हूँ। ତ ଗାଇଜ୍, ଏ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା, କାହିଁକିନା ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି। ମୁଁ ଦେଖଉନି, ମୁଁ କ'ଣ ପାଇଁ ଦେଖେଇବି? ହାଁ, କ'ଣ ପାଇଁ ଦେଖେଇବି କହିଲ? ତମେ ତ ମୋ ଭିଡ଼ିଓ କମ୍ପ୍ଲିଟ୍ ଦେଖୁନା, ଖାଲି ସ୍କିପ୍ କରି କରି ଦେଖୁଛ। କ'ଣ ପାଇଁ ଦେଖେଇବି ମୁଁ? ମୁଁ ଆଉ ଦେଖେଇବିନି ମୁଁ। ତ ଭିଡ଼ିଓଟିକୁ ଆଜି ଆମେ ଏଇଠି କମ୍ପ୍ଲିଟ୍ ଖାଲି ଭୁଲ ଭାଲ, ତମରି ପାଇଁ ଭୁଲ ଭାଲ। ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରିବା। ଦେଖା ହବ ନେକ୍ସଟ ବ୍ଲଗରେ। ଠିକ୍ ଅଛି, ଜୟ ଜଗନ୍ନାଥ।